ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 72ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟ ବିଜେପି ପାଳିବ ସେବା ପକ୍ଷ। ଏହି ପରିପ୍ରେକ୍ଷୀରେ କାମାକ୍ଷାନଗର ଯୁବମୋର୍ଚ୍ଚା ପକ୍ଷରୁ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ଶତ୍ରୁଘ୍ନ ଜେନା, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ ଗୋଛାୟତ ଓ ସ୍ଥାନୀୟ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ତେବେ ଏହି ସେବା ପକ୍ଷରେ ପ୍ରତ୍ୟେକ ଦିନ ରକ୍ତଦାନ, ବୃକ୍ଷରୋପଣ, ସ୍ୱଚ୍ଛ ଭାରତ, ରୋଗୀଙ୍କୁ ଫଳ ବଣ୍ଟନ ଭଳି ଗୋଟିଏ ଲେଖାଏଁ ସେବା କାର୍ଯ୍ୟ କରାଯିବ ବୋଲି ଉପସ୍ଥିତ ବିଜେପି ନେତା ସୂଚନା ଦେଇଛନ୍ତି।
ସେପ୍ଟେମ୍ବର 17ରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଗୋଟେ ସେବା ସପ୍ତାହ ଆମର ପାଳନ ହେଉଛି। ଏ ସେବା ପକ୍ଷରେ ଆମର ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନ, ଏଇଭଳିଆ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି।
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, 72ତମ ଜନ୍ମଦିନ ଅବସରରେ କାମାକ୍ଷାନଗର ବିଜେପି ତରଫରୁ ଗୋଟିଏ 72 ବୋତଲ ରକ୍ତ ଦେବା ପାଇଁ, ୟୁନିଟ୍ ରକ୍ତ ଦେବା ପାଇଁ ଗୋଟେ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି।
ବହୁତ ଧନ୍ୟବାଦ ଦେଉଛି। କାମାକ୍ଷାନଗର ସମସ୍ତ ଯୁବକ ବନ୍ଧୁମାନେ ଅତି ସୁନ୍ଦର ଭାବରେ ଏଇଠି ଆସି ସହଯୋଗ କରୁଛି। ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।